Hi friends, welcome back to another vlog. Smile with ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ସୁସ୍ଥ, ନିରୋଗ ଓ ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ତ ଚାଲନ୍ତୁ, ମାନେ ଏବେ ସନ୍ଧ୍ୟାର ଟାଇମ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏଇଠି ମୁଁ ରାତି ପାଇଁ ଖାଇବା ବନାଉଛି, ଛୋଲେ ବନାଉଛି। ତ ଛୋଲେରେ ଫାଷ୍ଟ ତେଲ ଦେଇଦେଲି, ଗୋଟା ମସଲା ଦେଇଦେଲି, ପିଆଜ ଫାଇନଲି ମୁଁ ଚପରରେ ଚପ୍ କରିଦେଇଛି, ପିଆଜ ଦେଇଦେଲି। ଭାଜି ହେଇଗଲା ପରେ ଭଲସେ ବଟା ମସଲା ଦେଇଦେବା। ବଟା ମସଲା ମୁଁ ଏଠି ଦେଇଛି 2ଟା କଞ୍ଚା ଲଙ୍କା, ଅଦା, ରସୁଣ ଆଉ 2 3ଟା ଟମାଟୋ। ତ ଏଇ ହଁ କ'ଣ ବଟା ମସଲା ସିଝିକିରି ତେଲ ଛାଡ଼ି ଆସିଲେ ଶୁଖା ମସଲା ଆଡ଼୍ କରିଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ, ହଁ ଏତିକି, ଆଉ ଗରମ ମସଲା ଟିକେ। ତ ଦେଖେଇ ପାଇଲିନି, ଆଉ କ'ଣ ହେଲା, ମୁଁ ଟିକେ ଯାଇ ଘର ଭିତରକୁ ପଳେଇ ଯାଉଛି, ଦେଖିଦେଉଛି ଆମ ପିଲାମାନେ କ'ଣ ଗପସପ କରୁଛନ୍ତି। ତ ମୋ ମନେ ପଡ଼ିଲାନି ସୁଟିଂ କରିବାକୁ। ତ ସମସ୍ତେ ଜାଣିଛନ୍ତି, ଆମ ଜ୍ୱାଇଁଙ୍କ ବୋଉ ଆସିଛନ୍ତି, ଚିନୁର ଶାଶୁ ଆସିଛନ୍ତି, ବର୍ଷା ଆଉ କୁହୁଙ୍କ ଜେଜେମା ଆସିଛନ୍ତି ପ୍ରାୟ ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ। ତ ବହୁତ ଖୁସିର ମାହୋଲ ଏବେ ଘରେ। ତ ଏଇଠି ଦେଖନ୍ତୁ, ମାଉସୀ ତାଙ୍କର ସିରିଏଲ୍ ଦେଖୁଛନ୍ତି। ଆଉ ଏଠି କୁହୁ ଆଉ ବର୍ଷା ଆଉ ଚିନୁ ଏମାନେ କ'ଣ ଗୋଟେ ରିଲ୍ ମାତୁଛନ୍ତି। ତ ସେମାନଙ୍କୁ ଦେଖିବା ଚକ୍କରେ ମୋର ଏପଟେ ମସଲା ଲାଗିଗଲା ଟିକେ। ତ thank ଗଡ଼୍ କିଛି ବି ପୋଡ଼ି ପାଡ଼ିନି। ଶୁଖା ମସଲା ସବୁ ତେଲ ଛାଡ଼ିଲା ପରେ ମୁଁ ଏଠି ଲାଷ୍ଟକୁ ଛୋଲେ ପାଉଡ଼ର 2 ଚାମଚ ଖଣ୍ଡେ ପକାଇଦେଲି। ତ ଏପଟେ ମୁଁ ରଖିଦେଇଛି ଛୋଲେ ବା କାବୁଲି ବୁଟ, ଆଳୁ ସିଝେଇକି ଭଲସେ ରଖିଦେଇଛି। ତ ଆଳୁ ସେଥିରେ ମ୍ୟାସ୍ କରିକି ମୁଁ ଏଇନା ଦେଇଦେବି। ତାପରେ ମୋର ଫଟାଫଟ ବନିଯିବ ଛୋଲେ। ଆଉ ସେପଟେ ମୁଁ ଅଟା ଚକଟିକି ରଖିଦେଇଛି। ଆଉ ଦେଖନ୍ତୁ, ମୋତେ ତ ପ୍ରବଳ ଥଣ୍ଡା ଆଉ ଜରୁଆ ଫିଲ୍ ହେଉଛି, ତ ତେଣୁକରି ମୁଁ ଆଜି ଜ୍ୟାକେଟ୍ ପିନ୍ଧିଦେଇଛି। ଆପଣଙ୍କୁ ସେଇଟା ଦେଖାଉଛି, ସ୍ୱେଟର ଜ୍ୟାକେଟ୍। ତ ଏବେ ଯେଉଁ ଥଣ୍ଡା ପଡ଼ିଛି, ମାନେ ବିଲକୁଲ ବହୁତ ଶୀତ ବି ହେଇନି, ବଟ୍ ମୁଁ ଜ୍ୟାକେଟ୍ ପିନ୍ଧିଛି ବୋଲି ଆପଣଙ୍କୁ ଦେଖାଇ ଦେଉଛି, କାରଣ ମୋତେ ସେତିକି ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ତା ସହିତ ବାସନ ପଡ଼ିଛି ଆଉ କିଚେନ୍ ପୁରା ଏପଟ ସେପଟ, ତ ମୁଁ ବାସନ କୁସନ ମାଜିକି ରେଡ଼ି କରିଦେବି। ଆଉ ଏଇଠି ଦେଖନ୍ତୁ, ମୋର ଛୋଲେ ପୁରା ଗପ୍ ଗପ୍ ଫୁଟିଲାଣି, ଆଉ 2 ମିନିଟ୍ରେ ରେଡ଼ି ହେଇଯିବ। ମୁଁ ଆଉ ଲାଷ୍ଟକୁ ଏଥିରେ ଦେଇଦେବି ଧନିଆ ପତ୍ର ଆଉ ଗରମ ମସଲା। ତାପରେ ଆମେ ଯିବା ରୁଟି ବେଲିବା। ତ ବହୁତ ସାରା ରୁଟି ଅଟା ଚକଟି ଦେଇଛି, ବହୁତ ସାରା ରୁଟି ବେଲିବାର ଅଛି। ଦେଖିବା କିଏ କ'ଣ କେମିତି କ'ଣ କେତେଟା ଖାଉଛନ୍ତି। ରୁଟି ପରଟା ମିଶି ଗଦାଏ ଖଣ୍ଡେ ବେଲିଦେଲି। ବର୍ଷା ମ୍ୟାଡ଼ାମ୍ ଏଠି ରୁଟି ସେକୁଛନ୍ତି। ରୁଟି ପରଟା 2ଟା ହେଇଛି, ଯିଏ ଯାହା ଖାଇବ। ମୁଁ ଏଇଠି ଗଣୁଛି, ଗଣୁ ଗଣୁ ବାହାରି ପଡ଼ିଲା 25ଟା। 25ଟା ରୁଟି ପରଟା ମିଶେଇକିରି ହେଇଛି। ଏକାଥରେ ସକାଳ ପାଇଁ ମୁଁ ଜଳଖିଆ କରିଦେଇଛି। ମାଉସୀ ଖାଇବେ ଆଉ ସମସ୍ତେ ଯିଏ ଯାହା ଖାଇବ। କୁହୁ ବି ଟିଫିନ୍ ନେବ, ସେଇ ହିସାବରେ ମାନେ ସକାଳ ପାଇଁ ଯଦି କିଛି ଜଳଖିଆ ପତ୍ର ନଥାଏ କେଉଁଦିନ, ମୁଁ ରାତିରେ ରୁଟି ପରଟା ବହୁତ କିରି ବେଲି ଦିଏ। ତ ଚାଲନ୍ତୁ ଖାଇବା ପିଇବା ଆରମ୍ଭ କରିବା। ଫାଷ୍ଟ ମାଉସୀଙ୍କି ଦେଇଦେବା। ଆମ ଘରେ ଯିଏ ବଡ଼ ଆସିଥିବେ, ମାନେ ଗାଁରୁ ଆସନ୍ତୁ ବା ଯିଏ ବି ଘରେ ବଡ଼ ଥାନ୍ତି, ତାଙ୍କୁ ଫାଷ୍ଟ ଆମର ଖାଇବା ଦିଆ ହୁଏ। ନାହିଁ ତ ଛୋଟ ଛୁଆ, ବେଳେବେଳେ ଛୋଟ ଛୁଆଙ୍କୁ ଦିଆ ହୁଏ, ନାହିଁ ତ ବଡ଼ମାନଙ୍କୁ ଦିଆ ହୁଏ। ତ ମାଉସୀଙ୍କି ଦେବି ଯାଉଛି ଖାଇବାକୁ। ଆଉ ସନ୍ଧ୍ୟାବେଳେ କ'ଣ ଏମାନେ ସବୁ ଆଣିଥିଲେ ଖାଇବା ପାଇଁ, ତ ମାଉସୀ କ'ଣ ଖାଇ ଦେଇଛନ୍ତି ଯେ ଜମା ନାଇଁ କରୁଥିଲେ, ବିଲକୁଲ ବି ଖାଇବେନି। ତ ଆମେ ତାଙ୍କୁ ବାଧ୍ୟ କଲୁ, ନାଇଁ ଏ ଶୀତ ଦିନ ବଡ଼ ରାତି, ଖାଇଦିଅ, 2ଟା ଖଣ୍ଡେ ଖାଇଦିଅ। ତ ତାଙ୍କ ପାଇଁ 2ଟା ରୁଟି ଆଉ ଛୋଲେ ବାଢ଼ିକି ଦେଲି, ବଟ୍ ନାଇଁ, ସେ ଜବରଦସ୍ତ କରିକିରି ମାନେ ଅତି ବାଧ୍ୟରେ ଗୋଟେ ହିଁ ଖାଇଲେ। ଆଉ ମୁଁ ଏଠି ମୋର ଟେମ୍ପରେଚର୍ ମାପୁଛି, ଜ୍ୱର ଲାଗୁଛି ବୋଲି। ତ 99
ବୁଦ୍ଧି ତାର ଲୋ ବୋଉଲୋ ବୋଉଲୋ। ଦେଖନ୍ତୁ, ମୋ ବ୍ଲଗ, ଦେଇ ବ୍ଲଗ ମିଶିକି ସବୁଠି ଆମର ମଜା ମସ୍ତି ଚାଲିଛି। ଇଏ ଏବେ ଡ୍ୟୁଟିରେ ଆସିଲେ, ରାତି ହେଇଗଲାଣି 11:15। ଇଏ ଏବେ ଡ୍ୟୁଟିରେ ଆସିଲେ, କହୁଛନ୍ତି ତାଙ୍କ ବୋଉ ଯୋଉ ମୋ ବ୍ଲଗ ଆପଣମାନେ ଦେଖିଥିବେ, ମୋର ଗୋଟେ ବ୍ଲଗରେ ଯେଉଁଥିରେ ବୋଉ କହୁଛନ୍ତି ଯେ ନାତି ହବ, ତ ସେଇ ବ୍ଲଗରେ ଆଜି ଏ କଥା କହିଛନ୍ତି ବୋଲି ତା ଦାଦା ଆଇଲା ପରେ ବର୍ଷା କହିଦେଲା ଯେ ମା କହୁଛି ନାତି ହିଁ ହବ। ବୋଉ ଇଏ କହୁଛନ୍ତି, ତୁ କ'ଣ ମୋଠୁ ବଦଲା ନେଉଛୁ? ତୁ ବା ସବୁବେଳେ କହୁଛୁ ତିନି ପୁଅ ମୋର ତିନି ବୋହୂ ଥାଇକିରି ମୁଁ ଏବେ କାମ କରୁଛି, ବୁଢ଼ୀଟା ହେଲେଣି, ରୋଷେଇବାସ କରୁଛନ୍ତି। ଶାଶୁମାନେ କହନ୍ତି, ମୋ ଶାଶୁ ସେଠି ଗାଁରେ ବେଳେବେଳେ କାମ ପ୍ରେସର ହେଇଗଲେ କହନ୍ତି, ତୁ ଆଉ କହୁଛୁ ତିନି ପୁଅ ତିନି ବୋହୂ ଥାଇକିରି ମୁଁ କାମ କରୁଛି, ତୁ କ'ଣ ଚାହୁଁଛୁ ମୋର ସେଇଆ ହଉ?
ମୋର ପୁଅ ଆସୁ।
ମୋର ପୁଅ ମୁଁ କାମ କରେ ଆଉ ଆମ ଆରାମ ନ ପାଉ, ବଦଲା ନଉଛୁ ମୋ ଠାରୁ, ମୋଠୁ ତୁ ବଦଲା ନଉଛୁ। ଆମ ଝିଅ କହୁଛି, ତାପରେ ଆମ ଝିଅ କହୁଛି, ମୁଁ କୁଆଡ଼େ ଥିବି? ମୁଁ କହିଲି, ଲୁଲୁ ଏତେ ବୁଦ୍ଧି ହେଇଗଲାଣି, ହଠାତ୍ କହୁଛି ମୁଁ କୋଉଠି ରହିବି, ମୁଁ କୋଉଠି ଥିଲି, ମୁଁ କୋଉଠି ରହିବି? ଆମ ଝିଅ କହୁଛି।
ତୋରି ପାଇଁ ହେଇଛି।
ଏଠି କାଢ଼ା ବନା ହଉଛି। ଆସ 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 ଆସ। ଇଏ ତ ସବୁବେଳେ ଆଉଁସା ହଉଛି, ଏବେ ବ୍ଲଗରେ ଆସିଲା। ଇଏ ମଝିରେ ମଝିରେ ଆଉଁସା ହଉଛି। ଏଠି କାଢ଼ା ବନା ହଉଛି ଦେଇ ପାଇଁ। ଦେଇକୁ କାଶ, ସର୍ଦ୍ଦି, ବୁଖାର ଆସୁଛି, ଟିକେ ଟିକେ କାଶୁଛି ବି, ମାନେ ହେଲାଣି ଯେ ଗୁଡ଼ାଏ ଦିନ ହେଲାଣି। ମଝିରେ ମଝିରେ ଟିକେ ଟିକେ ଦବି ଯାଉଛି।
ଥରେ ଥଣ୍ଡା ଧରିଯିବ ନା, ଜୀବନ ସାରା କାଶ ଧରିବ।
ମଝିରେ ମଝିରେ ଟିକେ ଟିକେ ଦବି ଯାଉଛି, ପୁଣି ତାପରେ ହଉଛି, ପୁଣି ଦବି ଯାଉଛି, ପୁଣି ହଉଛି। ବିରକ୍ତ ଲାଗୁଛି ମୋତେ, ସତରେ ବହୁତ ବିରକ୍ତ ଲାଗୁଛି। ତ କାଢ଼ା ଆଜି ଭାବିଥିଲି ଯେ ଇଏକୁ ପିଇବେ ବର୍ଷା ଆଉ ଦେଇ, ମୁଁ ବନେଇଛି।
ମୁଁ ପିଇବି।
ବର୍ଷା ଆଉ ଦେଇ।
Yes,
ସକାଳୁ ବର୍ଷା କହିଛି, ତଣ୍ଟି ଦରଜ ଲାଗୁଛି। ବର୍ଷା ଆଉ ଦେଇ କୁ ପିଇବନି, କୁର ମେଡିସିନ ଆସିଯାଇଛି, ସେ ମେଡିସିନ ଖାଉଛି, ପୁଣି କାଢ଼ା ଖାଇଦେବି, ପେଟ ଗରମ ହବ। ଏଟା ବର୍ଷା ଦେଇ, ସିଏ ମଜା କରୁଛି, ଏଟା ବର୍ଷା ଖାଇବ, ସେଥିପାଇଁ ତୁ
ମୁଁ ଆଜି ଚିନି ବାଣ୍ଟିବି ସମସ୍ତଙ୍କୁ।
ଚିନି।
ତ ଲାଷ୍ଟରେ ମହୁ ପକେଇକି ଦେବି। ସବୁ ପକେଇ ଦେଇଛି, ତେଜପତ୍ର,
ମୁଁ idea ଦଉଥିଲି।
ଡାଲଚିନି, ହଁ, ଲବଙ୍ଗ, ଆଉ ସେ ହେଲା ବେଳେ ଆଡ଼େ ସେ ଜାଣି ନିଜେ ପିଇବ ବୋଲି।
ସେ ହେଲା ବେଳେ ମୁଁ idea ଦଉଥିଲି। ମୁଁ ଆଇଡ଼ିଆ ଦଉଥିଲି, ହନି ପକେଇଦବ।
ଅଦ୍ରକ। ଆଜି ଆମର ଖାଇବା ବି ଡିନର ବଢିଆ ବନେଇଥିଲା, କିନ୍ତୁ ଆମେ ପ୍ରାୟତଃ କେହି ଖାଉନୁ ଘରର।
ଚାଟ୍ ଖାଇଦେଇଛି।
ବର୍ଷା ମାଙ୍କଡ଼ି ମା ସାଙ୍ଗରେ ହାଟକୁ ଯାଇକି ଚାଟ୍ ନେଇଯାଇଛି ତିନି ଖାଇ ଦେଇକି ଆମର ସବୁ ମା କହିଲା ମୋ ନାତୁଣୀ ଘରେ ଖାଇବ।
ମୁଁ କହିଲି ଏଇଠି ଖାଇଦବା। ସିଏ କହିଲା କୁ ଖାଇବନି। ନେଇଯା।
ଚାରିଆଡ଼େ ଫ୍ୟାନ୍ ସଳା ଲାଗେ, ସଳା ଲାଗେ।
ମା ଲୋ, କୁହୁ ହେଲା ବେଳେ ତୁ କୋଉଠି ଥିଲୁ? କଣ କରୁଥିଲୁ?
ଗାଁରେ ଥିଲି।
କୋଉଠି ଥିଲୁ? ହସ୍ପିଟାଲରେ ଥିଲୁ? କଣ ତୁ ତ ଝିଅ ହେଲା ବୋଲି ପଳେଇଲୁ ବା?
ହଁ, ପଳେଇଲି। ମୋ ଦେହ ଖରାପ ହେଲା, ମୁଁ ଭାଇ ସାଙ୍ଗେ ପଳେଇଲି।
ଏ ଯଦି ପୁଅ, ଯଦି ଝିଅ ହେଲା।
ମା ମୁହଁ ବୁଲେଇ ପଳେଇଲା।
ଏଇ ଏଇ।
ଯେତେବେଳେ ଝିଅ ହେଲା, ମୋ ବୋଉ କହିଲା ମୁଁ ଘରକୁ ଯିବି। ସାଙ୍ଗେ ସାଙ୍ଗେ ସେଦିନ, ହଁ, ତୋ ଦେହ କଣ ଖରାପ ହେଲା, ତୁ ସାଙ୍ଗେ ସାଙ୍ଗେ ପଳେଇଲୁ ମେଡିକାଲ, ସାଙ୍ଗେ ସାଙ୍ଗେ ଘରକୁ ପଳେଇଲୁ ହେଲା।
ସେଠି ଶୁଆ ଶୁଇ ନ ହେଇକିରି ଗ୍ୟାସ୍ ହେଲା।
ହଁ, ସେଇ ଇଏରେ ଦେହ ଖରାପ ହେଲା।
ନା, ସତ କଥା ହେଲା, ମାକୁ ନାତୁଣୀ ପସନ୍ଦ ହେଲାନି।
ଏ ମା।
ମା କଣ କଲା, ମୁହଁ ବୁଲେଇ ଦେଲା। ହେଲା ତ ନାତି ଆଇଥାନ୍ତା, ନାତୁଣୀ କାଇଁ ଆଇଲା?
ଏଇ ଏଥର ଯଦି ନାତୁଣୀ ଆସିବ ନା,
ମା ମତେ ବାଡେଇ ଘରୁ ବାହାର କରିଦବ।
ହେଲେ ପୁଅ ହବ ଦେଖିବୁ।
ପୁଅ ହେଲେ ଇଏ କାମ କରିବ ଆଉ। ତୁ ଯେମିତି କାମ କରୁଛୁ, ସେ ଇଏ କାମ କରିବ ଆଉ।
ନ ହବ ଯଦି ତମେ ଏତେ ଆଶା ରଖିଛ, ହଁ ମାଉସୀ?
ହବ ତ।
ଆର ଥର ସେମିତି କହୁନଥିଲୁ?
ହବ ତ।
ଆରଥର କହିଛନ୍ତି ଗୁଦୁ ବେଳେ, ଗୁଦୁ ବେଳେ।
ହଁ, ତାଙ୍କର ବା ଇଚ୍ଛା ଥିଲା ସେଇଆ ଆଉ।
ନାଇଁ, ଗୁଦୁ ବେଳେ କଣ କହିଛନ୍ତି କି?
ହଁ, ବୋଉର ଆଉ ମାଉସୀର ଦି ଜଣଙ୍କର।
ବୋଉ ବି ଥିଲା ଭିଲିଆନ।
ଇସ୍।
ଶାଶୁ ଆଉ ମୋ ବୋଉ ଦି ଜଣ ଯାକ ଭିଲିଆନ ଥିଲେ, ମୁଁ ଜାଣିନି।
ବୁଢୀ କିଏ ନଥିଲା?
ଆଉ ବୁଢୀ କିଏ ଥିଲା?
ଆଉ ସିଏ ଗୋଟେ ଯୋଉ ହସ୍ପିଟାଲରେ ଗୋଟେ ଲେଡିଟେ ସାହାଯ୍ୟ କରିଥିଲା।
ଆଉ ତିନି ଜଣ ମିଶିକି ସେ ଚଲେଇଛନ୍ତି ହସ୍ପିଟାଲ ଲେଡି।
ମୁଁ ଆଜି ଜାଣିଲି, ମୋ ବୋଉ ଆଉ ଶାଶୁ ମା ଦି ଜଣ ଯାକ ଭିଲିଆନ ଥିଲେ। ପୁଅ ଚାହୁଁଥିଲେ, ପୁଅ ଆସିଯାଇଛି, ଝିଅ ଆସିଯାଇଛି। ସେତେବେଳେ ଭିଲିଆନ ଥିଲେ ଦି ଜଣ, ମୁଁ ଆଉ ଜାଣିନି। ଇଏ ଜାଣିଛି, ତମେ କାହିଁ ଜାଣିଲ?
ମୁଁ ୟୁନିକ୍ ହେଲି, ମୁଁ ହେଲି, ମୁଁ ୟୁନିକ୍ ଗଲି, ମୁଁ ୟୁନିକ୍।
ହେଲେ ତୁ ତତେ ତ ସମସ୍ତେ ଭଲ ପାଉଛନ୍ତି, ତୋର ତ ସମସ୍ତେ ଅଛନ୍ତି।
ତୋର କି ନାନୀ କି ମାମା ନାହାନ୍ତି, ବାପା ନାହାନ୍ତି, ଆଉ ମା ତ ପିଟି ପିଟି ଭଲ ପାଏନି।
କି ଗଜ ବେଜତି।
ତ ରାତି ପାଇଲେ ତ ଏଠି କାଢ଼ା ଦି ଜଣଙ୍କ ପାଇଁ ରେଡି ହେଇଗଲା, ଦେଇ ଆଉ ବାରିଶ। କଣ କଲୁ ଦେବି?
ମାଉସୀ ଯେତେବେଳେ ଆସିବେ କହିବେ ଗୋଟେ ଫ୍ରିଜ ନେବି, ଆଲମାରି ନେବି, ୱାସିଂ ମେସିନ ନେବି।
ତାକୁ ନେବି, ମୋର ତାକୁ ନେବିନି।
ଏଇଟା ନେବେନି, ଏଇଟା ନେବେନି।
ମମତାକୁ ନିଦ ନାହିଁ।
କଣ ପାଇଁ?
ସଫା।
ସଫା ନବ ବୋଲି। ଓ ହେଇ ସଫା।
ଓଇ ସଫା।
ହଁ, ମଝିଆଣି ଯାକୁ ନିଦ ନାହିଁ, ସଫା ନେବେ।
ମାନେ ୱାସିଂ ମେସିନ୍ ନେବେ।
ହେଇ ସଫା।
ମାନେ ସଫା ସଫା।
ଆଜି ସଫା।
ଇଏ ଦେଶୀ ନୁହଁ ନା? ନା, ଦେଶୀ ନୁହଁ।
ତମ ବାରିରେ ହେଇଯିବା।
150 ଟଙ୍କା କିଲୋ।
ତୁ ଖାଇବା ପାଇଁ ଭଲ।
ହେ, ରାତିରେ କଣ?
ଏବେ କଣ? ଏବେ କଣ?
ସକାଳେ ସକାଳେ।
ସକାଳେ ଆସିବୁ ସ୍କୁଲ ଆଇଲେ।
ତମ ବାରିରେ ଗୋଟା
ଖରା ଟାଇମରେ ଖାଇବୁ, ଥଣ୍ଡା କରିବ।
କାହିଁକି ଏବେ ଖାଲି କିଛି ନ ସିଜିନ।
ତୁ ଯାଇ ଆଣି ଦଉଛୁ।
ଯେବେ
ଏଇ ଯା, କାଢା ପିଇବୁ।
ତୁ ଯାଇକି ତାଙ୍କ ଘରେ ବୋଝେଇଛି, ତୁ ଯାଇ ରାତି 4ଟାରେ ପାରିକି ଆସିଛୁ।
ଦାଣ୍ଡକୁ
ଏଇ ନାଟକ
ତାଙ୍କ ବାରିରେ ରାତି 4ଟା ତୁ ବୁଲୁଛୁ ଯାଇକିରି।
ରାତି 4ଟାରେ ଯାଇ ତୁ ଚୋରି କରି ଆଣିଛୁ, ମୁଁ ଜାଣିଛି। ହଁ,
ସାନଙ୍କ ବାରିରେ ଆଚରିଲେ ତୋ
ହଁ। ଆ ତ ହେଇଛି ମାମୁଁ ଘର ବାହାରେ। ହଁ, କହିଛୁ କୋଉଠୁ ଚୋରି କରୁଛୁ ଯେ ଆମ ଘର ସାମ୍ନାରେ କଣ ତାଙ୍କ ନାଁ କଣ, ଏଇ ଯୋଉ ମନ୍ଦାର ଫୁଲ ତାଙ୍କର ଯୋଉ କଣ?
ଛୋଟି ଘର।
ଝୋଟି ହେଲା।
ଝୋଟି ଘର।
ସେ କହିଲେ
ଛୋଟି।
ଛୋଟି।
ଆଉ ସେପଟେ ସେ କଣ ତୁ କାହା ନାଁ କହିଲୁ ଗୋଟେ?
ଆମର ବାରିରେ ତ
ଗାଁ ତ ସମସ୍ତଙ୍କ ବାରିରେ ମନ୍ଦାର ଫୁଲ।
ସେ ଯୋଉ
ଆମ ବାରିରେ ହେଇନି।
ହଁ, ଆଉ ସେ ଯୋଉ
କିଏ?
ସୋନି ଘର ବା, ସୋନି ଘର।
ଏ ସୋନି।
ମା କହୁଛି କଣ ସକାଳେ ତା ନାଁ, ତା ଶାଶୁ ନାଁ।
ଖାଇବୁ।
ସେ ନେବେନି, ସଫା ମେସିନ୍ ନେବେନି, ତାଙ୍କ ମଝିଆଣୀ ବୋଉକୁ ନିଦ ହବନି। ଆଲୋ କ'ଣ ମମତା ସାନ ବୋଉ ଖାଲି ସଫାରେ ମାତିବ।
ମାନେ ନାଇଁ,
ସବୁ କେତେବେଳେ ଆଜି ସଫା ହେଲା, କାଲି ସଫା ହବ।
ନେବାକୁ କହୁଛି ନା। ସେ ନେବାକୁ କହୁଛି।
ହଁ, ସେଇଆ।
ନିଦ ନାହିଁ ନେବାକୁ।
ମାନେ ନେବେ, ଏ ୱାସିଂ କିଣା ହବ ତାଙ୍କର।
ଓହୋ, ପାଣି ଆଗ ତମର ପାଣି ଟାଙ୍କି କରିଦବ, ତାପରେ ଯାଇକିରି ନବ। ହେଇଗଲା ଟାଙ୍କି ଉପରେ।
ଆସିନି।
ହେଲା, ପାଣି ଆମ ଘରେ କଣଟା ନାହିଁ କହିଲ?
ମୁଁ ରଖୁନୁ, ମୁଁ ମୋର ଗରମ ଖାଇସାରିକି ପିଇଥାନ୍ତି।
ପିଇଦଉନ, ଏବେ ବସୁ ଖାଉ ଖାଉ ଦେଲେ। ପିଇବ?
କଣ?
ଚା।
ରଖିଦେ।
ନାଲି ଚା।
ହଁ, ପିଇବ। ନାଇଁ, ନା, କଡ଼ା କାଢା ନା କଣ କରୁଛ?
ସେଇଆକୁ ଅଳିଛି, ସେଇଆକୁ ପକେଇବି।
ଆର ରୋଲ ଦେଖ, ଆର ରୋଲ ଦେଖ। ତାକୁ ତାକୁ ଧଇଲ ପିଇବି। ଏବେ ହିଁ ପିଇଦିଅ।
ଆମର ଏଇଟା
ହନି ପଡିଛି, କାଢା ପଡିଛି।
ଏଇ ଦି ଜଣ ପିଇବେ, ବର୍ଷା ଆଉ ଦେଇ।
ହନି ପଡିଛି ବଢିଆ।
ବର୍ଷା ପିଇବ?
ହଁ।
ହଁ, ସକାଳେ କହିଲା ମୋ ତଣ୍ଟି ଦରଜ।
ତୋର କଣ ହେଲା?
ତଣ୍ଟି କଣ?
ଫୁଲ ଆଉ ମନ୍ଦାର ଫୁଲ।
ତ ଏଠି ମାଉସୀ କହୁଛନ୍ତି ଡବଲ ଡୋର ଫ୍ରିଜ କରିବି। ଗୋଟେ ଫ୍ରିଜ ତାଙ୍କର ଅଛି, ତା ଦେହରେ ସବୁ ପଶୁଛି ମାଛ। ମାଛ ନା କଣ ପଶୁଛି ଟିକେ ପଶି।
ପୁରା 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 ମାଛ ଆସି ଛକ୍ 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 ବାସିଦବ।
ଜେଜେମାକୁ ପଚାରେ। କଣ ସବୁ କହୁଛି ତା ଭିତରେ?
ତାଙ୍କର ପ୍ରାୟତଃ ମାଛ ରହିବ।
ଛାଇ ସାରା ମାଛ କହୁଥିବ।
ମାନେ ଜିଅନ୍ତା ମାଛ ସେ ତା ଭିତରେ ପୁରେଇବ।
ହଉଛି ରାତି ଚୋର। ରାତି 4ଟାରୁ ଉଠିକି ଅଛି ସମସ୍ତଙ୍କ ବାଡିରୁ ଫୁଲ ଚୋରି କରେ।
କିଏ? ହଁ, ଫୁଲ।
ଏପଟୁ କ୍ୟାମେରା ଫୁଲ ମୁଁ କହୁଛି।
ଫୁଲ ଆମର।
ଫୁଲ ଚୋରଣୀ।
ହଁ।
ମା ହଉଛି ଫୁଲ ଚୋରଣୀ।
ରାତି 4ଟାରୁ ଉଠି ସମସ୍ତଙ୍କ ବାଡିରେ ଫୁଲ ଗୋଟେ।
ଗାଁରେ ଫୁଲ ଅଭାବ ତ।
ହେଇଗଲା କଜିଆ, ହେଇଗଲା କଜିଆ।
ନା, ବଠିଆ ହାର ବାରିରେ ଫୁଲ।
ହଁ, ହେଲା ହେଲା। ହଁ, ସେ ବଟିଆ। ତାପରେ ମାମୁଁ ଋତୁ ନା?
କୋଉଦିନ?
ଏଁ? ତାପରେ ଏଇ ମୁଁ
କାଇଁ ତମେ କହିଲ ହଁ ଆଣିଲି, କଣ ହେଲା ସବୁ?
ନା, ତମ ବାରିରେ।
କହୁନ ହଁ ମୁଁ ଚୋରି କଲି, କଣ ହେଲା ସବୁ କଣ?
ହେଲା।
ତାଙ୍କର ନଉଛି କିଏ ଜାଣିଛି?
ସେ କନିଆରି ଫୁଲ।
ଫୁଲ ବୁଢା ମୁଣ୍ଡାଳିଆ ସକାଳକୁ ନବ।
ସେ କନିଆରି ଏ ନା ନା।
ପ୍ରଶାନ୍ତ ମାରିବ ତୋଳି।
ମୁଁ କହୁଛି।
ସମସ୍ତେ ଦେଖୁଛନ୍ତି।
ବାଇ ଗଲୁ, ବାଏ ବାଏ କହୁନୁ। ଇଲୋ କହୁନୁ ଲୋ, ସିଏ ଜାଣିଛି ଆ। କହୁନୁ ବାଏ ବାଏ।
ମା ତ ବାଏ କହୁନୁ।
ହଁ, କହ ବାଏ ବାଏ।
ବାଏ।
ଏଇ ହଁ ରା ଦିଦି, ବାଏ ବାଏ।
ସେ ଘର ଭିତରେ ନଗଉନୁ।
ଘର ଭିତରେ ଲଗଉନୁ।
Bye bye, take care, love you.
ହେଲା କହିଲୁ।
ମା କହିବ ବ୍ଲଗରେ ଏଣ୍ଡ କରିବ। ମା କହିବ bye bye, take care, love you, Jay Jagannath.
ଏଇଟା ଶିଖେଇ ନଗଉନୁ।
ଇଲୋ କହିଲୁ ଜୟ ଜଗନ୍ନାଥ କହୁନୁ। ଲାଜ ଲାଗୁଛି ଏ ଯାଉ, ଲାଜ ଲାଗୁଛି। ଓକେ, ଆମେ ରହିଲୁ, bye bye, tata, take care, love you. ମୋ ମା ତରଫରୁ ମୁଁ କହିଦେଲି ଜୟ ଜଗନ୍ନାଥ। ଓକେ।
ମୋ ପ୍ୟାଣ୍ଟ ସାର୍ଟ ଢୁକିବନି, ପିନ୍ଧିବିନି, ମଳି।